ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ଠିକରେ ବୁଦ୍ଧିମାନ ହେଇଗଲେ, ବିଚକ୍ଷଣ ହେଇଗଲେ, ମେଧାବୀ ହେଇଗଲେ ଯେ ପ୍ରଭୁଙ୍କୁ ପାଇଯିବା, ପରମାତ୍ମାଙ୍କୁ ପାଇଯିବା, ତାହା ନୁହଁ। ପ୍ରଭୁଙ୍କର ଭକ୍ତ ଆଜ୍ଞା ଯେକୌଣସି କୂଳରେ, ଯେକୌଣସି ପରମ୍ପରାରେ, ସେ ଯେକୌଣସି ଘରେ ଉତ୍ପନ୍ନ ହେଇପାରେ ପ୍ରଭୁଙ୍କ ଭକ୍ତ, ତାହା କେହି କହିପାରିବେ ନାହିଁ। ଦେଖନ୍ତୁ ସାଲବେଗଙ୍କୁ ଦେଖନ୍ତୁ, ଯବନ କୂଳରେ ଜାତ ହେଇକରି ମଧ୍ୟ ପ୍ରଭୁଙ୍କର କେଡ଼େ ବଡ଼ ଭକ୍ତ। ପ୍ରଭୁ ତାଙ୍କ ପାଇଁ ରଥ ଅଟକେଇ ଦେଲେ। ଆଉ ଦୃଢ଼ ବିଶ୍ୱାସର ସହିତ ବୃନ୍ଦାବନରେ ଅଛନ୍ତି। ରଥଯାତ୍ରା ଆରମ୍ଭ ହୋଇଗଲାଣି। ସେଠି ବୃନ୍ଦାବନରେ ଯେତେବେଳେ ଶୁଣିଦେଲେ ସାଲବେଗ ଯେ ଆଜି ହେଉଛି ରଥଯାତ୍ରା, ସାଲବେଗଙ୍କର ପାଦ ତଳୁ ମାଟି ଖସିଗଲା। କହିଲେ, ପ୍ରଭୁ, ଆପଣଙ୍କୁ ଦେଖିବି ବୋଲି ମୁଁ ଅପେକ୍ଷା କରିଥିଲି, କିନ୍ତୁ ଆପଣ ଆଜି ରଥଯାତ୍ରାରେ ବାହାରି ପଡ଼ିଲେ। ଆପଣ ଏଇ ଠାକୁର ପ୍ରଭୁ ପୁରା ଆପଣ, ମୁଁ ଦେଖିବିନି ଆପଣଙ୍କୁ, ଆପଣ ପଳେଇବେ, ଆପଣଙ୍କର ରଥଯାତ୍ରା ସରିଯିବ। କହିଲେ ସେଠି ଦୃଢ଼ ବିଶ୍ୱାସର ସହିତ କହିଲେ, 750 କୋଷ ଚାଲି ନ ପାରଇ। ଯଦି ଆପଣ ସତରେ ଭକ୍ତ ବତ୍ସଳ ହେଇଥିବେ ମଣିମା, ଆପଣଙ୍କର ରଥ ଭୂମିରୁ ଇଞ୍ଚିଏ ଘୁଞ୍ଚିବ ନାହିଁ ମଣିମା। ଦେଖନ୍ତୁ, ବାସ୍ତବରେ ସେଇଠି ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ଘୁଞ୍ଚି ନଥିଲା।
ରଥ ମହାପ୍ରଭୁଙ୍କର ଇଞ୍ଚିଏ ଆଗକୁ ମଧ୍ୟ ଗଲା ନାହିଁ, ସେଇଠି ରହିଗଲା। ଇଏ ହେଉଛି ଭକ୍ତର ଭାବ ଏବଂ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଯଦି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଭକ୍ତ ବିଶ୍ୱାସ ଦ୍ୱାରା, ଦୃଢ଼ ବିଶ୍ୱାସ ଦ୍ୱାରା ସେ ପ୍ରଭୁ ଆମକୁ ମିଳିପାରି।